ଧବଳେଶ୍ୱରଙ୍କ ପୀଠରେ ବଡଓଷା ପାଳନ। ଓଡ଼ିଆ ଘରର ବଡ଼ ପରମ୍ପରା ବଡଓଷା। ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ ଏବଂ ଶେଷ ସୋମବାର ମଧ୍ୟ। କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ପାଳନ ହେଉଛି ବଡଓଷା ପର୍ବ। ରାତ୍ର 4ଟାରୁ ପହଡ଼ ଖୋଲାଯାଇ 108 ଗରା କଳସ ଜଳରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ କରାଯାଇ ବାବା ଧବଳେଶ୍ୱର ଶ୍ରଦ୍ଧାଳୁମାନଙ୍କୁ ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ଆଜି ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ହରିହର ଭେଟ କରାଯାଇ ପ୍ରଭୁଙ୍କ ନିକଟରେ ଲାଗି ହେବ ଗଜଭୋଗ। ଏ ହେଉଛି ଏକମାତ୍ର ପୀଠ ଯେଉଁଠାରେ ଗଜଭୋଗ ପାଇବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ପୀଠକୁ ଆସିଥାନ୍ତି। ସୁରକ୍ଷା ବ୍ୟବସ୍ଥା ପାଇଁ 2 ଜଣ ଅତିରିକ୍ତ ଏସ୍ପିଙ୍କ ସମେତ 2 ଜଣ ମାଜିଷ୍ଟ୍ରେଟ୍, 100 ଜଣ police officer, 15 platoon police force ମୁତୟନ କରାଯାଇଛି। ଧବଳେଶ୍ୱର ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ଆଠଗଡ଼ ପ୍ରତିନିଧି।